ଆଜି ଆମେ ଏ ଫିଲ୍ଡରେ ସମସ୍ତେ ଏକାଠି ହେଇଛୁ ଆମର ଅଗଷ୍ଟ 15 ପାଳନ କରିବା ପାଇଁ, ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଣ୍ଡ ପତାକା ଆପଣମାନେ ଦେଖୁଥିବେ ଆଣ୍ଡ କେତେ ସୁନ୍ଦର ଭାବରେ ଉଡ଼ୁଛି। ଆଣ୍ଡ ସେହିପରି ଭାବରେ ଆମର ଇଣ୍ଡିଆ ବି ଇକୋନୋମିକାଲି ବି ପ୍ରାଉଡ଼ ମୋମେଣ୍ଟରେ ଉଡ଼ୁଛି, ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ଆଣ୍ଡ ଏହା କିପରି ଆମେ ପାଳନ କଲୁ, ତା ବିଷୟରେ ଆମେ ଏଇ ବ୍ଲଗ୍କୁ ମୁଁ କରିଛି। ଆଣ୍ଡ ଏବେ ଆମେ ଯେଉଁ ପତାକା ଉତ୍ତୋଳନ ସମୟର ପୂର୍ବରୁ ଯେଉଁ ସବୁ ପ୍ରିପାରେସନ୍ କରାଯାଏ, ଏବେ ଆମେ ତାଙ୍କୁ ପ୍ରିପାରେସନ୍ କରୁଛୁ। ଆଣ୍ଡ ପତାକା ଉତ୍ତୋଳନ କରିବା ଭିତରେ ଆମେ ସମସ୍ତେ ସହଯୋଗ କଲେ। ଆଣ୍ଡ ଏଇ ସହଯୋଗ ଯେପରି ଆମେ ପତାକା ଉତ୍ତୋଳନ ଟାଇମ୍ରେ କରିଥିଲୁ, ସେହିପରି ଆମେ ସ୍ୱାଧୀନତା ପାଇବା ପାଇଁ, ଆମେ ସ୍ୱାଧୀନ ହେବା ପାଇଁ ସେହିପରି କିଛି ନୁହଁ, ବହୁତ ମହାପୁରୁଷ ଆଣ୍ଡ ବହୁତ ଭଲ ଭଲ ଲିଡ଼ର ତାଙ୍କର ପ୍ରାଣ ଦେଇକି ଆମକୁ ସ୍ୱାଧୀନ କରିଥିଲେ। ଆଣ୍ଡ ଏଇ ଦିନ ଆମେ ତାଙ୍କରି ନାମରେ ପାଳନ କରୁଛୁ। ଆଣ୍ଡ ତା ସହିତ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଆଣ୍ଡ ଏଇ ମୋମେଣ୍ଟ ସବୁଠାରୁ ବ୍ୟୁଟିଫୁଲ୍ ମୋମେଣ୍ଟ। ମୁଁ ଭାବୁଛି ଆମେ ଏଇ ଦିନ ହିଁ ଆମକୁ ଲାଗେ ଯେ ଆମେ ଇଣ୍ଡିଆନ୍ ହେଲା। ଏଇ ଇଣ୍ଡିଆନ୍ ରୂପେ ଆମେ ଯେଉଁ ପ୍ରାଉଡ଼ କରୁଛୁ ନା, ଆଣ୍ଡ ଆଉ କେଉଁ ଦିନ ଆମକୁ ଫିଲିଂ ଏତେ ହୁଏନି। ଯଦି ଆପଣଙ୍କୁ ଏଇ ଦିନ ଯଦି ପ୍ରାଉଡ଼ ମୋମେଣ୍ଟ ହେଉଥାଏ, ତାହେଲେ ଜୟ ହିନ୍ଦ ଲେଖିବେ। ଆଣ୍ଡ ଏବେ ଆମେ ଯେଉଁ ପତାକା ଉତ୍ତୋଳନ କରିବା ପାଇଁ ଯେଉଁ ଆମର ବାଉଁଶ ଥାଏ କି କିଛି ପାଇପ୍ ରଖନ୍ତି, ତାକୁ ବନ୍ଧାଯାଏ ଆଣ୍ଡ ଆମ ପତାକାକୁ କାହିଁକିନା ଉପରେ ଉଡ଼ିବା ପାଇଁ, ନାହାକି ତଳେ। ଯେମିତିକି ଆମ ଦେଶ ମହାନ, ସେହିପରି ଆମର ପତାକା ବି ସମସ୍ତଙ୍କ ଉପରେ ରହିବା ଦରକାର। ଆମେ ପତାକା ନିକଟରେ, ଆମ ଜାତୀୟ ପତାକା ନିକଟରେ ଆମେ ଛୋଟ, ସେହିପରି ଆମେ ଆମ ପତାକାକୁ ଉପରେ ରଖିକି ଆମ ମୁଣ୍ଡ ଉପରକୁ କରିବୁ। ସେଥିପାଇଁ ଆମେ ପତାକା ଉପରେ ଉତ୍ତୋଳନ କରୁଛୁ, ନାକି ତଳେ। ଏବେ ଏଇ ଯେଉଁ ପତାକା ଉତ୍ତୋଳନ ସମୟରେ ନା, ଯେଉଁ ପତାକା ଯେଉଁ ଫୁଲ ଝଡ଼େ ଆଣ୍ଡ ଫୁଲ ଝରି ସାରିଲା ପରେ ଯେଉଁ ଉଡ଼େ, ସେ ଯେଉଁ ଉଡ଼ିବା ମୋମେଣ୍ଟଟା ଏତେ ଖାସ୍ ଲାଗେ କି ଆପଣଙ୍କୁ ଭାଷା ନାହିଁ ସେ ପଦେ କହିବା ପାଇଁ। ଏବେ ଆମେ ପତାକା ଉତ୍ତୋଳନ କରିସାରିଲା ପରେ କିଛି ଜାତୀୟ ସଙ୍ଗୀତ ବୋଲା ହେବ। ଜାତୀୟ ସଙ୍ଗୀତ ବୋଲା ହେଇସାରିଲା ପରେ କିଛି ଆମର ଭାଷଣ ହେବ। ଏଇ ଭାଷଣରେ ବହୁତ କିଛି ଲୋକ ଅଛନ୍ତି, ମୋତେ ଲାଗେ କିଛି ଭଲ କୁହନ୍ତି, ତାଙ୍କ ବିହେଭିଅର୍ ଭଲ। ଆଣ୍ଡ କିଛି ଲୋକ ଅଛନ୍ତି ଦେଖେଇ ହେବା ପାଇଁ ଭାଷଣ। ମୋତେ କିଛି ଜିନିଷ ଭଲ ଲାଗେ ଆଣ୍ଡ କିଛି ଜିନିଷ ଭଲ ଲାଗେନି, କାରଣ ତାଙ୍କ ବିହେଭିଅର୍ କେତେ ଜଣଙ୍କର ଭଲ ଥାଏ ଆଣ୍ଡ କେତେ ଜଣଙ୍କର ଭଲ ନଥାଏ। ଆଉ ଯେଉଁମାନଙ୍କର ଭଲ ନଥାଏ, ସିଏ ବି ଏଇ ଦିନ ଭାଷଣ ଦେବାରେ ପୁରା ମାହିର ଥାଆନ୍ତି। ଯଦି ଆପଣଙ୍କର କୌଣସି ଏଇ ଟାଇପ୍ର ମୋମେଣ୍ଟ ଯଦି ଥାଏ, ମାନେ ଭଲ ଲୋକ ବି ଭାଷଣ ଦେଲେ ଠିକ୍ ଅଛି, ଆକ୍ସେପ୍ଟେବୁଲ୍। କିନ୍ତୁ ଯଦି ଖରାପ ଲୋକ ବି ଭାଷଣ ଦେବେ, ସିଏ ବି ସୁନ୍ଦର ସୁନ୍ଦର ଭାଷାରେ ଆପଣ ହେଲ୍ପ କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ଏ ଯେଉଁ ଭାଷଣ ମୋତେ ତ ବହୁତ କାଉ କାଉ ଲାଗୁଛି, ବେକାରିଆ ଫାଲତୁ ଲୋକ ଯେଉଁ ଆସିକି ଭାଷଣ ଦେଉଛନ୍ତି। ଆଣ୍ଡ ମୁଁ ଏଇଠି କାହାକୁ ଇଣ୍ଡିକେଟ୍ କରି କହୁନି। ଆଣ୍ଡ ତାପରେ ଏ ଭାଷଣ ସମୟ ସରିସାରିଲା ପରେ ଆମେ ଯେମିତି ଛୁଆବେଳେ ଆମେ ମିଷ୍ଟାନ୍ନ ଆମର ବଣ୍ଟନ କରାଯାଏ, ଆମେ ସେହିପରି ଆମେ ସେଇ ପ୍ରୋସେସ୍ ଆମର ଏବେ ବି ଅଛି। ଯେଉଁ ଅଭ୍ୟାସ ଆମେ ଛୁଆବେଳେ ରଖିଥାଉ, ଆମେ ସେଇ ପ୍ରୋସେସ୍ ବଡ଼ ହେଲେ ବି ଥାଏ। ଯଦି ସେଇ ଅଭ୍ୟାସଟା ଯଦି ଭଲ ଥାଏ, ତାହେଲେ ଆପଣ ଜୀବନ କାଳ ମଧ୍ୟରେ ବି ଆପଣ ଭଲ ହେବେ ହେଲା। ସେହିପରି ଆମେ ଏଥିରୁ ମିଷ୍ଟାନ୍ନ ଭୋଜନ କଲା ପରେ ବି ତାପରେ ଆମେ କିପରି ଏନ୍ଜୟ ସହିତ ଏଇ ମିଷ୍ଟାନ୍ନକୁ ଆମେ ଭୋଜନ କରୁଛୁ, ଆପଣ ପୁରା ମସ୍ତି କରୁଛୁ। ଦେଖନ୍ତୁ, ଇଏ
ଭାଇଚାରା, ଭାଇଚାରା, ଭାଇଚାରା।
ବୋଲି ସିଏ ତାକୁ ଲାଜ ଲାଗୁଛି ଖାଇବାକୁ। ଇଏ ବହୁତ କିଛି ମୋମେଣ୍ଟ ଥାଏ ଯେଉଁଟାକି ଖୁସିର ମୋମେଣ୍ଟ। ଆଣ୍ଡ ଯାହା ହଉ, ୟୁଟ୍ୟୁବ୍ ଦ୍ୱାରା ହିଁ ଆମେ ସବୁ ଭିଡ଼ିଓକୁ ସେୟାର, ସୋସିଆଲ ମିଡ଼ିଆରେ ଆମେ ସୋସିଆଲ ମିଡ଼ିଆ ଥିଲା ସେତେବେଳେ ତ ଆମର ନଥିଲା। ଏବେ ସୋସିଆଲ ମିଡ଼ିଆ ଅଛି ବୋଲି ଆମେ ବ୍ଲଗ୍ ମାଧ୍ୟମରେ କିଛି ଆମର ହାପି ମୋମେଣ୍ଟକୁ ସେୟାର କରୁଛୁ। ମାନେ ମୋତେ ସେୟାର କରିବାକୁ ଭଲ ଲାଗୁନଥିଲା, କିନ୍ତୁ ଏବେ ମୁଁ ଯେତେବେଳେ ଦେଖିଲି କି ଆମ ଲାଇଫ୍ ଆଜି ଅଛି, କାଲି ରହିବନି, ସେଥିପାଇଁ ମୁଁ ଏଇ ବ୍ଲଗ୍ ବନେଇଛି। ଆଉ ପ୍ଲିଜ୍ ଏଇ ଛୋଟ ବ୍ଲଗ୍ ପରିବାରକୁ ପ୍ଲିଜ୍ ବଢ଼େଇବାରେ ହେଲ୍ପ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ବି ନ କରନ୍ତୁ, କିନ୍ତୁ ଗୋଟିଏ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦିଅନ୍ତୁ। ଆମେ ଏଇ ସ୍ୱାଧୀନତା ଦିବସ ପାଳନ କରିସାରିଲା ପରେ, ମିଷ୍ଟାନ୍ନ ଭୋଜନ କରିସାରିଲା ପରେ ଆମେ ଫୁଟବଲ୍ ଖେଳିଲୁ। ଆଣ୍ଡ ଏଇ ଆପଣମାନେ ସକାଳେ ଯେଉଁ ଯଦି ଏକ୍ସରସାଇଜ୍ କରୁଛନ୍ତି, ଯେମିତି ଡକ୍ଟରମାନେ କୁହନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ଆପଣଙ୍କୁ ଏଇ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ବି ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲରେ ରଖନ୍ତୁ। ତାପରେ ସ୍ୱାସ୍ଥ୍ୟ ଫୁଟବଲ୍ ଖେଳି ସାରିଲା ପରେ ଆମେ ଚାଲିଲୁ ଘରକୁ। କିନ୍ତୁ ଘରକୁ ଗଲା ବାଟରେ ଆମେ ଏଇ ଦୃଶ୍ୟ ଦେଖିଲୁ, ଯେଉଁଟାକି ଆମର ଛୁଆବେଳର କଥା ମନେ ପଡ଼ିଯାଏ। ଆଣ୍ଡ ଏଇ ଦୃଶ୍ୟ ବହୁତ ବହୁତ ସୁନ୍ଦର ଥିଲା। ଗୋଟେ ଛୋଟ ଛୋଟ ପିଲାମାନେ ସବୁ ଆମେ ପାଳନ କରୁଛୁ ବୋଲି ଆମେ ମନେ ପକାଇବା ପାଇଁ ସେ ସହର ଗାଁ ଗଣ୍ଡା ଦେଇକି, ମାର୍କେଟ ଦେଇକି, ଦୋକାନ ଯେମିତି ମନେ ପକାଇବା ପାଇଁ ଆମର ଏଇଟା ବାହାରେ ସମସ୍ତେ ଚାଲନ୍ତି। ଆଣ୍ଡ ଏଇ ପରମ୍ପରା ଆମର ଆଜି ପର୍ଯ୍ୟନ୍ତ ଅଛି। ଆଣ୍ଡ ଏଠି ସ୍କୁଲ ଟିଚର୍ ମାନେ ବି ମୁଁ ଧନ୍ୟବାଦ ଦେଉଛି। ଆଣ୍ଡ ଯାହାଫଳରେ କି ସିଏ ତାଙ୍କର ଗାଇଡ଼ାନ୍ସ ଅନୁଯାୟୀ ସେ ପିଲାଙ୍କୁ ସେଫ୍ଟିର ସହିତ ସେ ବାହାରକୁ ଆଣିଥାନ୍ତି। ଆଣ୍ଡ କାହିଁକି ନା ଏଇ ଦୁର୍ଘଟଣା, ଯେଉଁ ସଡ଼କ ଦୁର୍ଘଟଣା ବହୁତ ବହୁତ ଜଣଙ୍କର ମୃତ୍ୟୁ ଘଟେଇଥାଏ। ଆଣ୍ଡ ସିଏ ବି ହେଲମେଟ୍ ବି ପିନ୍ଧି ନାହାନ୍ତି, ଆପଣ ନୋଟିସ୍ କରିଥିବେ। ଆଣ୍ଡ କିଛି ଲୋକ ତାଙ୍କ ହେଲମେଟ୍ ବି ପିନ୍ଧିଛନ୍ତି। ଏଇ ଦେଖିଲେ, ତିନି ଜଣ ଲୋକ ଯାଉଛନ୍ତି ଗୋଟେ ବାଇକ୍ରେ କି ଜଣେ। ଠିକ୍ ଅଛି, ଏଇଟା ଆମର ଗାଁ ଗଣ୍ଡାରେ କିଛି ହେଲମେଟ୍ ଇସ୍ୟୁ ନାହିଁ, କିନ୍ତୁ ତଥାପି ହେଲମେଟ୍ ପିନ୍ଧନ୍ତୁ। ଆଣ୍ଡ ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଏଇ ସ୍ୱାଧୀନତା ପାଳନ କରୁଥିବା ଛୋଟ ଛୋଟ ପିଲାଙ୍କୁ ଦେଖିବା। ଆଣ୍ଡ କିପରି ଲାଗୁଛି ଆପଣଙ୍କୁ ଏଇ ଛୋଟ ଛୋଟ ପିଲାଙ୍କୁ ଦେଖିବାରେ? ଯଦି ଆପଣଙ୍କୁ ସେଇ ଫିଲିଂ ଆସୁଥାଏ, ମୋତେ ଯେଉଁ ଫିଲିଂ ଆସୁଛି, ମୋତେ କ'ଣ ଫିଲିଂ ଆସୁଛି ମୁଁ କହିଦେଉଛି। ଏଇ ଯେଉଁ ଛୋଟ ଛୋଟ, ଆମେ ବି ସେମିତି ଛୁଆବେଳେ ଆମେ ଏମିତି ବୁଲୁଥିଲୁ। ଆଣ୍ଡ ସେଇ ଗୋଟିଏ ଦିନ ହିଁ ଆମକୁ ଲଡ଼ୁର ଯେଉଁ ମଜା ଥାଏ, କିଛି ଅଲଗା ଥିଲା। କିନ୍ତୁ ସେଇଦିନ ଆମର ଯେଉଁ ସ୍କୁଲରୁ ଯେଉଁ ମାଗେଣାରେ ଯେଉଁ ମିଠା ବଣ୍ଟନ କରାଯାଏ, ସେଦିନ ବହୁତ ନିଆରା ଥାଏ। ଆଣ୍ଡ ସ୍କୁଲ ଛୁଟି ଥାଏ, କୌଣସି ସାର୍, ଗୁରୁଜୀ, ଗୁରୁମା, ଦିଦି ଆଉ କୌଣସି ସାର୍ ଆମକୁ ମାରନ୍ତିନି। ସେଇଦିନ ହିଁ ଆମକୁ ଭଲ ପାଆନ୍ତି, ମୋତେ ଲାଗେ ବହୁତ ଭଲ ପାଆନ୍ତି। ଆଣ୍ଡ ଆପଣମାନେ ବି ଯଦି ସେଇ ଫିଲିଂ ଆସୁଥାଏ, ପ୍ଲିଜ୍ ସେୟାର କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଏଇ କ୍ଷେତ୍ରରେ ଆମକୁ କାହିଁକି ଲାଗେ କେଜାଣି, ସବୁଦିନ ଅଗଷ୍ଟ 15 ହୁଅନ୍ତା କି, ସବୁଦିନ ଅଗଷ୍ଟ 15 ନୁହଁ, ସ୍ୱାଧୀନତା ଦିବସ ସବୁବେଳେ ହୁଅନ୍ତା କି, ଆମକୁ ଗୁରୁମା, ଗୁରୁଜୀ ଏମିତି ମାଗେଣାରେ ମିଠା ଦିଅନ୍ତି। ଆଣ୍ଡ ସେ ମୋମେଣ୍ଟଟା ବହୁତ ମନେ ପଡ଼େ ଯେତେବେଳେ ଏଇ କ୍ଷେତ୍ରରେ ଆମେ ଦେଖିଥାଉ। କାରଣ ଏଇ ମୋମେଣ୍ଟ ଆମର ମେନ୍ କଥା ହେଉଛି, ଆମର ସେଇଦିନ ଆମର ପଢ଼ାଯାଏନି। ଆଣ୍ଡ ଆପଣମାନେ ଭଲ ଭାବରେ ଜାଣିଥିବେ ଆଣ୍ଡ ପଢ଼ାରେ କେତେ ମଜା ଅଛି କି ନାହିଁ, ଆପଣମାନେ ଭଲ ଭାବରେ ଦେଖିଥିବେ ଆଉ ଜାଣିଥିବେ। ଆପଣ ଯଦି ପଢ଼ୁଥିବେ, ଆଣ୍ଡ ପଢ଼ାରେ ସବୁଠାରୁ ଡର ହେଲା ମାଡ଼। ଆଣ୍ଡ ସେଇ ଦିନ ହିଁ ଆମକୁ ମାଡ଼ରୁ ଫ୍ରି ମିଳିଥାଏ। ଆଉ ଗୋଟେ ହେଲା ରବିବାର ଦିନ, ରବିବାର ଦିନ ଛୁଟି ବି ମିଳିଥାଏ। ଯାହା ହଉ, ଇଂରେଜମାନେ ତାଙ୍କର ପ୍ରାର୍ଥନା, ଏଇ ରବିବାର ଦିନ ଆମର ଇଂରେଜମାନେ ପ୍ରେୟାର କରନ୍ତି ବୋଲି ସେଥିପାଇଁ ଛୁଟି ମିଳିଥାଏ। ଆଣ୍ଡ ସେଇଦିନ ହିଁ ଆମକୁ ବହୁତ ମଜା ଲାଗେ, କାରଣ କୌଣସି ପାଠ ପଢ଼ାରୁ ବଞ୍ଚିତ ହେବା ସହିତ ଆମେ ମାଡ଼ରୁ ହିଁ ବଞ୍ଚିତ ହୋଇଥାଉ। ଆଉ ଯଦି ଆପଣମାନେ ଏଇ ପ୍ଲାନ୍, ଏଇ ସେୟାର ଯଦି ଆପଣ କରିଛନ୍ତି, ଯଦି ଆପଣ ଅଙ୍ଗେ ନିଭେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏଇ ନୂଆ ୟୁଟ୍ୟୁବରକୁ। ଆପଣ ଯଦି ଇଣ୍ଡିଆନ୍ ହେଇଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ବଟନ୍ ନିହାତି ଚିପିବେ, ମୁଁ ଏଇଟା ଆଶା ରଖୁଛି। ଜୟ ହିନ୍ଦ। ଏହା କହି ମୁଁ ରହୁଛି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଚାଲନ୍ତୁ ନୂଆ ନୂଆ ଭିଡ଼ିଓକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।